ବିଦ୍ୟାଳୟରେ ଗୁରୁଙ୍କୁ ମାଡ଼ ମାରି ଫେରାର ହୋଇଥିବା ମହଙ୍ଗା ପଡ଼ିଲା। ଅଭିଯୁକ୍ତ ଏବେ ଗଛ ଚଢ଼ି କରୁଛି ହାଇଡ୍ରାମା। ଗିରଫ ଭୟରେ ଘଣ୍ଟା ଘଣ୍ଟା ଧରି ଉଚ୍ଚ ଗଛ ଉପରେ ବସିଛି ଅଭିଯୁକ୍ତ ଲିପୁ ବିଶ୍ୱାଳ। ତଳେ ଜାଲ ପକାଇ, ସିଡ଼ି ଲଗାଇ ନାକେଦମ ହେଉଛନ୍ତି ପୋଲିସ ଓ ଅଗ୍ନିଶମ ବାହିନୀ। ଅସ୍ତରଙ୍ଗରେ ଦେଖିବାକୁ ମିଳିଛି ଏଭଳି ଫିଲ୍ମ କ୍ଲାଇମେକ୍ସ ଦୃଶ୍ୟ, ଯେମିତି ସିନେମାରେ ଦେଖିନଥିବେ କେହି। ଗଛ ଉପରେ ଅଭିଯୁକ୍ତ, ତଳେ ପୋଲିସ, ଅଗ୍ନିଶମ, ଲୋକଙ୍କ ଭିଡ଼। ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସରିପୁର ପ୍ରାଥମିକ ବିଦ୍ୟାଳୟରେ। ଗତ ଗୁରୁବାର ପାଠ ପଢ଼ାଉଥିବା ଶିକ୍ଷକ ଅକ୍ଷୟ କୁମାର ବିଶ୍ୱାଳଙ୍କୁ ଚାରି ଦୁର୍ବୃତ୍ତ ବିଦ୍ୟାଳୟ ଭିତରେ ପଶି ମରଣାନ୍ତକ ମାଡ଼ ମାରିଥିଲେ। ଛାତି, ହାତରେ ଗଭୀର ଆଘାତ ପାଇ ଶିକ୍ଷକ ଏବେ ଭୁବନେଶ୍ୱରରେ ଚିକିତ୍ସାଧୀନ। ପତ୍ନୀ କାମିନୀ ବିଶ୍ୱାଳଙ୍କ ଏତଲା ପରେ ଅସ୍ତରଙ୍ଗ ପୋଲିସ ଆକ୍ସନ ମୋଡକୁ ଆସି ତିନି ଜଣଙ୍କୁ କାବୁ କରିଛି। ହେଲେ ଚତୁର୍ଥ ଅଭିଯୁକ୍ତ ଲିପୁ ବିଶ୍ୱାଳ ପୋଲିସକୁ ଦେଖି ବାଇକ୍ ଧରି ରାଇବେରୁଆ ଜଙ୍ଗଲକୁ ଖସିଯାଇ ସିଧା ଚଢ଼ିଗଲା ଗଛ ଉପରକୁ। ଆଉ ତାପରେ ଆରମ୍ଭ ହେଲା real life high drama. Astaranga ପୋଲିସ, ଅଗ୍ନିଶମ ବାହିନୀ ଜାଲ ସିଡ଼ି ଧରି ଘେରିଗଲେ ଗଛ ମୂଳ। ବୁଝାସୁଝା କଲେ, ଡାକ ପକାଇଲେ, ହେଲେ ଲିପୁ ତଳକୁ ଓହ୍ଲାଇବାକୁ ନାରାଜ। ଶହ ଶହ ଲୋକ ଏ ଦୃଶ୍ୟ ଦେଖିବାକୁ ଭିଡ଼ ଜମାଇଲେ। ରାତି ତମାମ ଗଛ ଉପରେ ଅଭିଯୁକ୍ତ, ତଳେ ଜଗି ରହିଲେ ପୋଲିସ, ଅଗ୍ନିଶମ। ବିଦ୍ୟା ମନ୍ଦିରରେ ଗୁରୁଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ସାରା ଅଞ୍ଚଳରେ କ୍ଷୋଭ। ଲୋକେ କହୁଛନ୍ତି, ଗୁରୁଙ୍କୁ ମାଡ଼ ମାରି ଗଛ ଚଢ଼ିଲେ ବଞ୍ଚିଯିବ କି ଅଭିଯୁକ୍ତ? ଅସ୍ତରଙ୍ଗ ପୋଲିସ କହିଛି, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବେ ବି ଉଦ୍ଧାର କରିବା ପାଇଁ ପୋଲିସ, ଅଗ୍ନିଶମ ବିଭାଗ ଜଗି ବସିଛନ୍ତି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HR TV Odia.